ଆଜି ପଣା ସଂକ୍ରାନ୍ତି ତଥା ମହାବିଷୁବ ସଂକ୍ରାନ୍ତି, ତା ସହିତ ଓଡ଼ିଆ ନବବର୍ଷ। ଆଜିଠୁ ଓଡ଼ିଆ ନୂଆବର୍ଷ ଆରମ୍ଭ ହେଉଥିବାରୁ ଘରେ ଘରେ ଦେବାଦେବୀଙ୍କର ପୂଜା, ଭୋଗ, ହୋମ ଆଦି ଅନୁଷ୍ଠିତ ହୋଇଥାଏ। ଆଜିଠୁ ନୂଆ ଓଡ଼ିଆ ପଞ୍ଜିକା ପ୍ରଚଳନ ହୋଇଛି। ପଣା ସଂକ୍ରାନ୍ତିକୁ ଓଡ଼ିଶାବାସୀ ଭିନ୍ନ ଭିନ୍ନ ନାମରେ ପାଳନ କରିଥାନ୍ତି। ଦକ୍ଷିଣ ଓଡ଼ିଶାରେ ଝାମୁଯାତ, ମେରୁଯାତ, ଉତ୍ତର ଓଡ଼ିଶାରେ ଚଡ଼କ ପର୍ବ ବେଶ୍ ଧୁମଧାମରେ ପାଳିତ ହୁଏ। ଦଣ୍ଡ ପାଟୁଆମାନେ ଠାକୁରାଣୀଙ୍କର ମନ୍ଦିର ଆଗରେ ନିଆଁରେ ଚାଲିଥାନ୍ତି। ଘରେ ଘରେ ପଣାର ଆସର ଜମୁଛି ଏବଂ କେଉଁଭଳି ଭାବରେ ମହାବିଷୁବ ସଂକ୍ରାନ୍ତି ଧୁମଧାମରେ ପାଳନ କରାଯାଉଛି। ଅନେକ ମନ୍ଦିରରେ ଆଜି ଭିଡ଼ ଦେଖିବାକୁ ମିଳୁଛି। ବିଶେଷ ଭାବରେ ହନୁମାନଙ୍କର ଜୟନ୍ତୀ ରହୁଛି, ଏଥିପାଇଁ ହନୁମାନ ମନ୍ଦିରରେ ମଧ୍ୟ ପ୍ରବଳ ଭିଡ଼, ପ୍ରବଳ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିବା ଦେଖିବାକୁ ମିଳୁଛି। ନୂଆ ପଞ୍ଜିକା ଆଜିଠୁ ପ୍ରଚଳନ ହେବ, ଏଥିପାଇଁ ପଣାର ଆସର ମଧ୍ୟ ଘରେ ଘରେ ବେଶ ଜମିଛି। ଅଧିକ ଆଲୋଚନା କରିବା ଆମ ସହିତ ଆମ କଟକ ପ୍ରତିନିଧି କାଳୀଚରଣ ରଣଜିତ ଆମ ସହିତ ଯୋଡ଼ି ହେଉଛନ୍ତି। କାଳୀଚରଣ, ଜାଣିବା ପାଇଁ ଚାହିଁବୁ, ଆଜି ମହାବିଷୁବ ସଂକ୍ରାନ୍ତି ଏବଂ ଘରେ ଘରେ ଆଜି ପଣାର ଆସର ଜମିଛି। ହନୁମାନ ଜୟନ୍ତୀ ଉପଲକ୍ଷେ ମଧ୍ୟ ହନୁମାନ ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଆପଣ କେମିତି ଦେଖୁଛନ୍ତି, କଟକରେ ମହାବିଷୁବ ସଂକ୍ରାନ୍ତିକୁ ନେଇ ମାହୋଲ ପରିବେଶ କେମିତି ରହିଛି?
ଦେଖନ୍ତୁ ସୌମ୍ୟା, ଯଦି ଗୋଟିଏ କଥା କହିବା ତେବେ ଆଜି ଓଡ଼ିଆ ନବବର୍ଷ, ତା ସହିତ ପଣା ସଂକ୍ରାନ୍ତି ପାଇଁ ପୁରା ଦିନଯାକ କଟକ ସହରରେ ବେଶ ଉତ୍ସାହ ଦେଖିବା ପାଇଁ ମିଳିଥିଲା। ବିଶେଷ କରି ଯଦି ଦେଖିବା ତେବେ ହନୁମାନ ମନ୍ଦିରରେ ପ୍ରବଳ ଗହଳି ସକାଳ ପାଖରୁ ହିଁ ପରିଲକ୍ଷିତ ହେଉଥିଲା। ବର୍ତ୍ତମାନ ସନ୍ଧ୍ୟାରେ ମଧ୍ୟ ହନୁମାନ ମନ୍ଦିରରେ ଲମ୍ବା ଲାଇନ୍ ଲାଗିଛି। ଆମେ ବର୍ତ୍ତମାନ ଏ ଚିତ୍ର ଆପଣଙ୍କୁ ଦେଖାଉଛୁ ପଞ୍ଚମୁଖୀ, ଯେଉଁ କଟକ ଖାନନଗର ପାଖରେ ଥିବା ପଞ୍ଚମୁଖୀ ହନୁମାନ ମନ୍ଦିର ପରିସର ବାହାରର ଚିତ୍ର, ଯେଉଁଠିକି ପ୍ରଭୁଙ୍କୁ ଟିକେ ଦର୍ଶନ ପାଇଁ ଲମ୍ବା ଲାଇନରେ ଭକ୍ତମାନେ ଛିଡ଼ା ହୋଇଛନ୍ତି, ଘଣ୍ଟା ଘଣ୍ଟା ଛିଡ଼ା ହୋଇଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ। ତେବେ ଆମେ କିଛି ଜଣ ଭକ୍ତଙ୍କର ପ୍ରତିକ୍ରିୟା ନେବା। ଆଜି ପାଖରୁ ଓଡ଼ିଆ ନୂଆ ନବବର୍ଷ ଆରମ୍ଭ ହେଉଛି, ଆପଣମାନେ ପ୍ରଭୁଙ୍କ ଦର୍ଶନ କରିବେ ସନ୍ଧ୍ୟାରେ, କ'ଣ କହିବେ?
ଆଜି ହେଉଛି ଓଡ଼ିଆ ନବବର୍ଷ। ପ୍ରଭୁ ସେ ବଜରଙ୍ଗବଲି ସମିତିଙ୍କୁ ଆଶୀର୍ବାଦ କରନ୍ତୁ ନବବର୍ଷରେ, ଏତିକି ମିନତି କରୁଛି। ଏବଂ ଭକ୍ତବତ୍ସଳ ସମସ୍ତେ ଆନନ୍ଦ ଅନୁଭୂତର ଆଜି ଦିନଟି ଏବଂ ସମସ୍ତେ ଆସିଛନ୍ତି ପ୍ରଭୁଙ୍କର ବଜରଙ୍ଗବଲିଙ୍କର ଦର୍ଶନ ପାଇଁ। ଆଉ ଏଥି ବହୁତ ଖୁସି ଲାଗୁଛି ଭକ୍ତମାନଙ୍କର ସମାବେଶ ଦେଖିକିନା। ଆଉ ଏତିକି ଠାକୁରଙ୍କୁ ନିବେଦନ କରୁଛି, ଏଇ ନବବର୍ଷଟି ବଜରଙ୍ଗଙ୍କୁ ଅନୁରୋଧ କରି କହୁଛି, ନବବର୍ଷଟି ସମସ୍ତଙ୍କୁ ଆନନ୍ଦର।
ସମୟ ପ୍ରତିକ୍ରିୟା ନେଉଥିଲେ, ଭଗବାନଙ୍କୁ ନିବେଦନ କରୁଛନ୍ତି ଓଡ଼ିଆ ନବବର୍ଷଟି ଭଲରେ ସମସ୍ତଙ୍କର ବିତୁ ଏବଂ ଏମିତି ଲମ୍ବା ଲାଇନରେ ଦିନଯାକ ସବୁ ଭକ୍ତମାନେ ଛିଡ଼ା ହୋଇଛନ୍ତି, ବଜରଙ୍ଗବାଲିଙ୍କର ଦର୍ଶନ କରୁଛନ୍ତି। ଏବଂ ଆଉ ଗୋଟିଏ କଥା ଯଦି କହିବା, ବେଶ ଶାନ୍ତି ଶୃଙ୍ଖଳାରେ ଲମ୍ବା ଲାଇନରେ ଛିଡ଼ା ହୋଇ ଭକ୍ତମାନେ ଭଗବାନଙ୍କ ପାଖକୁ ଯାଉଛନ୍ତି। ସୌମ୍ୟା,
ନିହାତି ଭାବରେ ଭକ୍ତ ଏବଂ ଭଗବାନ ଆଜି ଏକାକାର ହୋଇଛନ୍ତି ଏବଂ ମହାବିଷୁବ ସଂକ୍ରାନ୍ତି ଅନ୍ୟପଟେ କେଉଁଭଳି ଭାବରେ ଭକ୍ତଙ୍କର ସମାଗମ ମନ୍ଦିରରେ ଜମିଥିବା ଦେଖିବାକୁ ମିଳୁଛି। ହନୁମାନ ଜୟନ୍ତୀ ଉପଲକ୍ଷେ ମଧ୍ୟ ଭକ୍ତମାନେ ହନୁମାନ ମନ୍ଦିରରେ ବେଶ ଭିଡ଼ ଜମାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଅନୁଜ ମଧ୍ୟ ବର୍ତ୍ତମାନ ସମୟରେ ରାମ ମନ୍ଦିର ନିକଟରେ ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ଜାଣିବା। ଗୋଟେ ପଟେ ପଣା ସଂକ୍ରାନ୍ତି ଅବସରରେ ଆଜି ଘରେ ଘରେ ପଣାର ଆସର ଜମିଛି, ତା ସହିତ ହନୁମାନ ମନ୍ଦିରରେ ମଧ୍ୟ ପ୍ରବଳ ଭିଡ଼ ହୋଇଥିବା ଦେଖିବାକୁ ମିଳୁଛି। ଆମର ରାମ ମନ୍ଦିର ନିକଟରେ ଉପସ୍ଥିତ ଅଛନ୍ତି, କେମିତି ଦେଖୁଛନ୍ତି ପରିବେଶ, କେତେ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି?
ଆଜି ଦିନ ତମାମ ବିଭିନ୍ନ ହନୁମାନଙ୍କ ମନ୍ଦିରରେ, ମା ତାରିଣୀଙ୍କ ମନ୍ଦିରରେ ପଣା ଲାଗିଛି। ହନୁମାନଙ୍କ ମନ୍ଦିରରେ ଭକ୍ତମାନେ ଯାଇକି ଦର୍ଶନ କରୁଛନ୍ତି। ଆମେ ଏବେ ଯୋଉଠି ଅଛୁ, ଇଏ ହଉଛି ସବୁଠାରୁ ବଡ ରାମ ମନ୍ଦିର, ଭୁବନେଶ୍ୱରର ରାମ ମନ୍ଦିର। ଏଠି ସବୁ ଭକ୍ତମାନେ ହନୁମାନଙ୍କ ନାରା ଦଉଛନ୍ତି, ପ୍ରଭୁ ରାମଙ୍କ ନାରା ଦଉଛନ୍ତି। ଆଉ ସଭିଏଁ ଏକାଠି ହେଇକି ସଭିଏଁ ବାଇକ୍ ଶୋଭାଯାତ୍ରାରୁ ଆସିଲେ ଆଉ ତାପରେ ଆସିକି ଏଠି ରାମ ମନ୍ଦିର ପାଖରେ ପହଞ୍ଚନ୍ତି ଆଉ ପ୍ରଭୁ ହନୁମାନଙ୍କୁ, ପ୍ରଭୁ ରାମଙ୍କୁ ଦର୍ଶନ କରୁଛନ୍ତି। ଆଉ ଏଭଳି ଭାବରେ ଏକ ବଡ଼ ଶୋଭାଯାତ୍ରାରେ ସେମାନେ ବାହାରିକି ଆସିଛନ୍ତି। ବଡ଼ ବାଇକ୍ ଶୋଭାଯାତ୍ରାରେ ସେମାନେ ବାହାରିକି ଆସିଲେ। ଭୁବନେଶ୍ୱର ଉପକଣ୍ଠ ବରିମୁଣ୍ଡ ଲକ୍ଷେଶ୍ୱର ମନ୍ଦିର ସେମାନେ ବାହାରିକି ଆସିଛନ୍ତି ଆଉ ସେଇଠୁ ସିଧାସଳଖ ଭାବରେ ଏଠି ଆସିକି ପହଞ୍ଚନ୍ତି। ଆଜି ହନୁମାନ ଜୟନ୍ତୀ, ପ୍ରାୟ ସବୁ ହନୁମାନଙ୍କ ମନ୍ଦିରରେ ଯୋଉଠି ବି ପୀଠ ରହିଛି, ଯୋଉଠି ପୂଜା ପାଉଛନ୍ତି ହନୁମାନ, ସେଇ ଜାଗାରେ ଭକ୍ତମାନେ ପହଞ୍ଚିକି ଆଜି ପୂଜା ଅର୍ଚ୍ଚନା କରୁଛନ୍ତି। ଆପଣମାନେ ମଧ୍ୟ ଏକ ବଡ଼ ଶୋଭାଯାତ୍ରା କରିକି ଆସିଥିଲେ।
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରିବା ପାଇଁ ଚାହିଁବି। ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତି, ହନୁମାନଙ୍କ ଜୟନ୍ତୀ, ବାବା ଆମ୍ବେଦକରଙ୍କ ଜୟନ୍ତୀ ଅବସରରେ 108 ହନୁମାନ ଚାଳିଶା ପଠନ କରାଯାଇଥିଲା। ସମୂହ ହନୁମାନ ଚାଳିଶା ପଠନ କରାଯାଇଥିଲା ଐତିହାସିକ ଲକ୍ଷେଶ୍ୱର ମନ୍ଦିର ବରିମୁଣ୍ଡଠାରେ ଏବଂ ବରିମୁଣ୍ଡଠାରେ ଶତାଧିକ ଲୋକ ଏକାଠି ହୋଇଥିଲେ, ଯୁବସାଥୀ ଏକାଠି ହୋଇଥିଲେ ଏବଂ ତାପରେ ଏକ ଶୋଭାଯାତ୍ରା ଆମେ ବାହାର କରିଥିଲୁ। ଭବ୍ୟ ଶୋଭାଯାତ୍ରା ପ୍ରଭୁ ଶ୍ରୀରାମଚନ୍ଦ୍ର ମନ୍ଦିରଙ୍କୁ ବାହାର କରିଥିଲୁ ଏବଂ ଏହି ବାର୍ତ୍ତା ଆମେ ଦେବା ପାଇଁ ଚାହୁଁଛୁ, ଓଡ଼ିଆ ଅସ୍ମିତା, ଓଡ଼ିଆ ପରମ୍ପରା, ଓଡ଼ିଆ ଐତିହ୍ୟ ବୁଡ଼ି ନଯାଉ, ଆମ ସଂସ୍କୃତି, ଆମ ପରମ୍ପରା, ଆମ ଏକତା ବଜାୟ ରହୁ। ଏବଂ
ସବୁ ଏକାଠି ହେଇକି ମନ୍ଦିର ଦର୍ଶନ କଲେ?
ସମସ୍ତେ ଏକାଠି ମନ୍ଦିର ଦର୍ଶନ କଲୁ, 108 ହନୁମାନ ଚାଳିଶା ପାଠ କଲୁ। ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ପାଖାପାଖି 500 ଲୋକ ଏକାଠି ବସି ଏକ ସମୂହ ହନୁମାନ ଚାଳିଶା କରିଥିଲେ, ଦୀପଦାନ କରିଥିଲେ ଏବଂ ପ୍ରସାଦ ସେବନ ମଧ୍ୟ କରିଥିଲେ। ଆମର ଗୋଟିଏ ଉଦ୍ଦେଶ୍ୟ, ଓଡ଼ିଆ ଏକତା, ଓଡ଼ିଆ ଅସ୍ମିତା, ଆମ ଧର୍ମ ସୁରକ୍ଷା ଏବଂ ଆମ ପରମ୍ପରା ବୁଡ଼ି ନଯାଉ ତା ଉପରେ।
ପରମ୍ପରା ବୁଡ଼ି ନଯାଉ, ସେଥିପାଇଁ ଆୟୋଜନ।
ଆଜ୍ଞା, ନିଶ୍ଚିତ ଭାବରେ ଆଜି ଆମର ପାଖାପାଖି ଲକ୍ଷେଶ୍ୱର ମନ୍ଦିରରେ ଫାଷ୍ଟ ଆୟୋଜନ କରାଯାଇଥିଲା। ସେଇଠାରୁ ରାଲି ବାହାରି ଆମେ ରାମ ମନ୍ଦିର ଯେଉଁଠିକି ଆସିଥିଲୁ।
ମାହୋଲ ଆହୁରି ଆପଣଙ୍କୁ ଭକ୍ତିର ମାହୋଲ ତିଆରି କରିଦିଏ।
ନିଶ୍ଚିତ ଭାବରେ ଏଥିରେ ବହୁତ ଲୋକ ଯୋଡ଼ି ହେବାର ଅଛି, କାହିଁକିନା ଆମର ହିନ୍ଦୁ ଧର୍ମ ବର୍ତ୍ତମାନ ଯେଉଁଭଳିଆ ସ୍ଥିତିରେ ବର୍ତ୍ତମାନ ପହଞ୍ଚିଛି, ଆମର ଯେଉଁ ପର୍ବପର୍ବାଣି ସବୁ ରହିଲା ଆମେ ସବୁ ଭୁଲିଗଲେଣି। ତ ଏହାଦ୍ୱାରା ଏକତା ସୃଷ୍ଟି ହେବା ଦରକାର, ଆମର ଓଡ଼ିଆ ଅସ୍ମିତା ବି ବଞ୍ଚି ରହିବା ଦରକାର। ଆଉ ଆମେ ଚାହୁଁଛୁ ଯେ ଲୋକମାନେ, ଆମେ ତ ସମସ୍ତେ ରୋଜଗାର କରୁଛେ, କିନ୍ତୁ ଏଇ ପର୍ଟିକୁଲାର ଡେରେ ଆମକୁ ରହିକି ବହୁତ ଗୁଡ଼ିଏ କାମ କରିବାର ଅଛି। ଖାଲି ଯେ ଆମେ ପଇସା ରୋଜଗାର କରିବା ଇଏ କରିବା ଏଇଟା ମ୍ୟାଟର ନୁହେଁ।
ଆଜି ରାମଙ୍କ ଚର୍ଚ୍ଚା ହେଇଛି, ହନୁମାନଙ୍କ ଚର୍ଚ୍ଚା ହେଇଛି।
ନିଶ୍ଚିତ ଭାବରେ ବାବା ରାମଙ୍କ ଭକ୍ତ ହନୁମାନ, ଆମେ ହନୁମାନଙ୍କୁ ମଧ୍ୟ ଅମର ଅଛନ୍ତି। ତେଣୁ ଆମେ ଏ ଭାରତ ବର୍ଷରେ ଏ ସରକାର ହଉ, ଏ ହନୁମାନଙ୍କୁ ଅମର ରହିବେ ଏବଂ ଆମେ ସମଗ୍ର ଓଡ଼ିଶାବାସୀଙ୍କୁ ବାର୍ତ୍ତା ଦେଉଛୁ, ସମସ୍ତେ ଏକ ହୁଅ ଏବଂ ହିନ୍ଦୁ ଧର୍ମକୁ ବଜାୟ ରଖ।
ନିଶ୍ଚୟ ଇଏ ଶୋଭାଯାତ୍ରା ମାଧ୍ୟମରେ ସଭିଏଁ ଏକାଠି ହୁଅନ୍ତୁ ଆଉ କିଭଳି ଭାବରେ ଶାନ୍ତି ସଦ୍ଭାବନା ରହୁ ସେ ବାର୍ତ୍ତା ମଧ୍ୟ ଦଉଛନ୍ତି।
ନିହାତି ଭାବରେ ଇଏ ଏକ ବାର୍ତ୍ତା ଆସୁଛି, କିଭଳି ଭାବରେ ଏକତା ଶାନ୍ତି ବଜାୟ ରହୁ ଏଥିପାଇଁ ଆଜି ଏକତ୍ରିତ ହୋଇଛନ୍ତି ଏବଂ ହନୁମାନ ଜୟନ୍ତୀ ଅବସରରେ ଯେଉଁମାନେ ହନୁମାନ ଭକ୍ତ ରହିଛନ୍ତି ସେମାନେ ଅନେକ ସ୍ଥାନରେ ଶୋଭାଯାତ୍ରା କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟପଟେ ଆମ ପ୍ରତିନିଧି ପୁରୀ ପ୍ରତିନିଧି ସୀମାଞ୍ଚଳ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ପୁରୀରେ ଆପଣ କେମିତି ଦେଖୁଛନ୍ତି ପରିବେଶ, କେତେ ଖୁସିରେ ଆନନ୍ଦର ସହକାରେ ଯେଉଁମାନେ ହନୁମାନଙ୍କର ଭକ୍ତ ରହୁଛି ସେମାନଙ୍କ ଭିତରେ କେତେ ଉତ୍କଣ୍ଠା ରହିଛି ଆଜି ହନୁମାନ ଜୟନ୍ତୀ ପାଇଁ?
ମନ୍ଦିରରେ କିଭଳି ଭାବରେ ଗହଳି ରହିଥିଲା, ଶ୍ରଦ୍ଧାଳୁମାନେ ଆସିଥିଲେ, ସେଥିଲାଗି ଯେଉଁ ଜୟନ୍ତୀ ଶୋଭାଯାତ୍ରା ମଧ୍ୟ ବାହାରିଥିଲା। ଏବେ ସନ୍ଧ୍ୟା ହେଲାଣି, ଏବେ ହନୁମାନ ମନ୍ଦିରରେ ଅଛୁ ଆମେ, ବ୍ରଜେଶ୍ୱର ହନୁମାନ ମନ୍ଦିରରେ ଅଛୁ ଏବଂ ଆପଣ ଦେଖୁଛନ୍ତି ଏଇଠି ବର୍ତ୍ତମାନ ଆଳତି ଚାଲିଛି, ହୋମ ଚାଲିଛି, ଯଜ୍ଞ ଚାଲିଛି ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ରହିଛନ୍ତି। ଏଇଠି ସମସ୍ତେ ଆସିଛନ୍ତି। ମ୍ୟାଡ଼ାମ ମଧ୍ୟ ଅଛନ୍ତି। ମ୍ୟାଡ଼ାମ, ଆଜି ହନୁମାନ ଜୟନ୍ତୀ ରହିଛି, ଆମେ ଶ୍ରଦ୍ଧାର ସହିତ ଆମେ ଦେଖୁଛୁ ଦିନ ତମାମ ମଧ୍ୟ ପୂଜା କରୁଛନ୍ତି। ଆପଣ ଆସିଛନ୍ତି ସନ୍ଧ୍ୟାବେଳେ, କ'ଣ କହିବେ ଆଜି?
ଭଲ, ଠାକୁରଙ୍କର ପୂଜା ହଉଛି, ଆମେ ଆସିଛୁ।
ଏଠି ପୂର୍ଣ୍ଣାହୁତି ହେଉଛି ଏବଂ ପୂଜା ଚାଲିଛି। ତ ଆଜି ହନୁମାନ ଜୟନ୍ତୀ ରହିଛି, ବର୍ତ୍ତମାନ ଦିନ ତମାମ ପୂଜା ରହିଥିଲା, ତେବେ ପୂର୍ଣ୍ଣାହୁତି ହେଉଛି ସନ୍ଧ୍ୟା ସମୟ, କ'ଣ କହିବାକୁ ଚାହିଁବେ?
ବହୁତ ଖୁସି ଆଜି ହନୁମାନ ଜୟନ୍ତୀ ଅବସରରେ ଆମର ଫେରିଙ୍ଗପାଟଣା ମହାଦେବ ମନ୍ଦିର ପରିସରରେ ଯେଉଁ ହନୁମାନ ମନ୍ଦିରଟି ଅଛି ସେଇଟାରେ ଆମର ପୂଜା ଅର୍ଚ୍ଚନା ହେଉଛି, ଯଜ୍ଞ ହେଉଛି, ସମସ୍ତଙ୍କ ପାଇଁ ଭୋଗ ପ୍ରସାଦର ଆୟୋଜନ ହେଇଛି ମଧ୍ୟ, ଆଉ ପୂଜା ଚାଲିଛି ସକାଳ ପାଖରୁ। ସକାଳ ପାଖରୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ପୂଜା କରୁଛନ୍ତି ଏବଂ ପୂଜା କରିକି ଯାଉଛନ୍ତି।
ଗୋଟେ ଆତ୍ମତୃପ୍ତି ଦଉଛି ସମସ୍ତେ ଆଜି ଯୋଉ ହନୁମାନ ଜୟନ୍ତୀ ଅବସରରେ ସବୁ ମନ୍ଦିରରେ ଆମେ ଦେଖିଥିଲୁ ଗହଳି କିଭଳି ଭାବରେ ରହିଛି ଏବଂ ଗୋଟେ ଆଜି ସ୍ୱତନ୍ତ୍ର ଦିନ ରହିଛି, ସେଥିପାଇଁ ଗୋଟେ ଭକ୍ତିମୟ ପରିବେଶ ମଧ୍ୟ ପୂର୍ଣ୍ଣ ଦେଖିବା ପାଇଁ ମିଳୁଛି।
ନିହାତି ଏଟାକ ଆପଣ କହିପାରିବେ ଓଡ଼ିଆ ନବବର୍ଷ, ସମସ୍ତଙ୍କୁ ତାର ଅଭିନନ୍ଦନ ମଧ୍ୟ ଏବଂ ହନୁମାନ ଜୟନ୍ତୀ ଉପସରରେ।
ବର୍ତ୍ତମାନ ଯୋଉ ଚାଲିଛି, ବର୍ତ୍ତମାନ ନନାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ନନା, ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଥିଲା, କଣ ନୀତିକାନ୍ତି ସବୁ ସରିଲାଣି ଆଉ ଏବେ ଯୋଉ ପୂର୍ଣ୍ଣାହୁତି ସରିକି ଆଳତି ହେଇଛି ବୋଧେ?
ହଁ, ପୂର୍ଣ୍ଣାହୁତି ସରିଯାଇଛି, ବର୍ତ୍ତମାନ ଆଳତି ଚାଲିଛି। କର୍ତ୍ତାମାନେ ବର୍ତ୍ତମାନ ପୁଷ୍ପାଞ୍ଜଳି ଦଉଛନ୍ତି, ତାପରେ ପ୍ରସାଦ ବଣ୍ଟନ ହେବ।
ଦିନ ତମାମ ମଧ୍ୟ ବିଭିନ୍ନ ଯୋଉ ସବୁ ମନ୍ଦିରରେ ଯୋଉ ରହିଛି, ହନୁମାନ ମନ୍ଦିର ରହିଛି, ବେଶ ଗହଳି ରହିଥିଲା ଏବଂ ଏବେ ମଧ୍ୟ ସନ୍ଧ୍ୟା ସମୟରେ ଯୋଉ ଦେଖୁଛନ୍ତି ପୂର୍ଣ୍ଣାହୁତି ହେବା ପରେ ସନ୍ଧ୍ୟାରେ ଆଳତି ହେଇଛି ଏବଂ ସେଥିପାଇଁ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଭିଡ଼ ଲାଗି ରହିଛି। ଆପଣମାନେ ମଧ୍ୟ ଆସିଛନ୍ତି, ଆଜି ହନୁମାନ ଜୟନ୍ତୀ କେମିତି ରହିଥିଲା, ବର୍ତ୍ତମାନ ଆସିଛନ୍ତି ସନ୍ଧ୍ୟାବେଳେ ଆଳତି ପାଇଁ?
ହଁ, ଆଳତି ପାଇଁ ଆସିଛୁ, ପୂଜା ହଉଥିଲା ଆଉ ଭଲ ପୂଜା କରୁଛନ୍ତି ନନାମାନେ।
ତ ଏଠି ସମସ୍ତେ ମଧ୍ୟ ଏଠି ମାଉସୀ ମଧ୍ୟ ଅଛନ୍ତି। ଏଠି କେମିତି ଶ୍ରଦ୍ଧାର ସହିତ ଆଜି ରହିଥିଲା ହନୁମାନ ଜୟନ୍ତୀ, ଏବେ ସନ୍ଧ୍ୟାବେଳେ ମନ୍ଦିରକୁ ଆସିଛନ୍ତି?
ଭଲ, ସବୁଦିନ ଆସେ ତ ଭଲ ପୂଜା ହୁଏ, ଦେଖେ ଆନନ୍ଦ ଲାଗୁଛି, ଖୁସି ଲାଗୁଛି।
ଆନନ୍ଦର ସହିତ ବର୍ତ୍ତମାନ ସମସ୍ତେ ଦେଖନ୍ତୁ, ଯେତିକି ବି ହନୁମାନ ମନ୍ଦିର ସବୁ ଅଛି, ଦିନ ତମାମ ଆମେ ଦେଖିଥିଲେ ଗୋଟେ ଶ୍ରଦ୍ଧାର ଭକ୍ତିମୟ ପରିବେଶ ମଧ୍ୟ ରହିଥିଲା। ଲୋକମାନେ ସମସ୍ତେ ଆସୁଥିଲେ, ଶ୍ରଦ୍ଧାଳୁମାନେ ଆସୁଥିଲେ, ପୂଜା ଅର୍ଚ୍ଚନା କରୁଛନ୍ତି। ତେବେ ଓଡ଼ିଆ ନବବର୍ଷକୁ ସ୍ୱାଗତ କରିବା ପାଇଁ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ମଧ୍ୟ ହୋଇଛି ଏବଂ ତା ସହିତ ହନୁମାନ ଜୟନ୍ତୀ ଅବସରରେ ଯେଉଁ ରେମୁଣାରେ ଆଜି ଶୋଭାଯାତ୍ରା ମଧ୍ୟ ବାହାରିଥିଲା। ତ ଗୋଟେ ସ୍ୱତନ୍ତ୍ର ଦିନ ରହିଥିଲା ଆଜି ସମସ୍ତଙ୍କ ପାଇଁ, କାରଣ ଓଡ଼ିଆ ନବବର୍ଷ, ପଣା ସଂକ୍ରାନ୍ତି ରହିଥିଲା, ହନୁମାନ ଜୟନ୍ତୀ ରହିଛି, ଆମ୍ବେଦକର ଜୟନ୍ତୀ ରହିଥିଲା। ଏସବୁ ଯେହେତୁ ଆଜି ଗୋଟେ ଦିନ ସବୁ କିଛି ପାଳନ ହେଉଛି, ସେଥିପାଇଁ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ମଧ୍ୟ ଦେଖିବା ପାଇଁ ମିଳିଥିଲା।
ନିହାତି ଭାବରେ ସୁମନା, ପଣା ସଂକ୍ରାନ୍ତି ରହୁଛି, ହନୁମାନ ଜୟନ୍ତୀ ରହିଛି ଏବଂ ଯେଉଁମାନେ ହନୁମାନଙ୍କର ଭକ୍ତ ରହୁଛନ୍ତି ସେମାନଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳୁଛି। ଅନେକ ସ୍ଥାନରେ ହନୁମାନଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରାଯାଉଛି ତ କେଉଁଠି ଶୋଭାଯାତ୍ରା ହୋଇଥିବା ମଧ୍ୟ ଦେଖିବାକୁ ମିଳୁଛି। ସୀମାଞ୍ଚଳ ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନା, ବର୍ତ୍ତମାନ ସମୟରେ ପୁରୀରୁ ସୀମାଞ୍ଚଳ ପାଢ଼ୀ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବୁ, ପୁରୀରେ ଆପଣ କେମିତି ଦେଖୁଛନ୍ତି ପରିବେଶ? କାରଣ ହନୁମାନ ଜୟନ୍ତୀ ରହିଛି, ପଣା ସଂକ୍ରାନ୍ତି ରହିଛି, କେତେ ଉତ୍ସାହ ଉଦ୍ଦୀପନା ରହିଛି ଯେଉଁମାନେ ହନୁମାନଙ୍କର ଭକ୍ତ ରହିଛନ୍ତି ସେମାନଙ୍କ ଭିତରେ?
ତ ଦେଖନ୍ତୁ, ଯେହେତୁ ଆଜି ପବିତ୍ର ହନୁମାନ ଜୟନ୍ତୀ ରହିଛି, ତାରି ଭିତରେ ଶ୍ରୀକ୍ଷେତ୍ର ଗୋଟେ ଉତ୍ସବ ମୁଖର ଅଛି ଏବଂ ବିଭିନ୍ନ ମଠ ବାଡ଼ିଠାରୁ ଆରମ୍ଭ କରିକି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତିମାନ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏବଂ ତାରି ଭିତରେ ଦେଖନ୍ତୁ, ଶ୍ରୀମନ୍ଦିର ସମ୍ମୁଖରେ କିଭଳି ଭାବରେ ଭିଡ଼ ରହିଛି ଏବଂ ଆଜି ବିଭିନ୍ନ ମଠ ମନ୍ଦିରଠାରୁ ଆରମ୍ଭ କରିକି ବିଭିନ୍ନ ଯାନିଯାତ୍ରାରେ ମଧ୍ୟ ଯେଭଳି ଭାବରେ ଶ୍ରୀକ୍ଷେତ୍ର ହନୁମାନ ଜୟନ୍ତୀ ପାଳନ କରାଯାଉଛି। ଏବଂ ବିଶେଷ ମୋ ସହିତ ମଧ୍ୟ ଯିଏକି ସାଧୁ ସନ୍ତଠାରୁ ଆରମ୍ଭ କରିକି ବରିଷ୍ଠ ସେବାୟତ ଯୋଡ଼ି ହେଇଛନ୍ତି। ତ ଡକ୍ଟର ଶରତଚନ୍ଦ୍ର ମହାନ୍ତଙ୍କ ପ୍ରଥମତଃ ଯିବା। ତ ଆଜି ସବୁଠା ହନୁମାନଙ୍କ ଜୟନ୍ତୀ ପାଳନ କରାଯାଉଛି, ଶ୍ରୀକ୍ଷେତ୍ରରେ ନିଆରା ଢଙ୍ଗରେ ମଧ୍ୟ ପାଳନ କରାଯାଉଛି, ଜେଗା ଆଖଡ଼ାଠୁ ଆରମ୍ଭ କରିକି ଶ୍ରୀମନ୍ଦିରରେ।
ଅତୁଳିତ ବଲଧାମଂ ହେମ ଶୈଲାଭ ଦେହଂ ଦନୁଜବନ କୃଶାନୁಂ ଜ୍ଞାନିନାମ ଅଗ୍ରଗଣ୍ୟಂ ସକଳ ଗୁଣ ନିଧାନଂ ବାନରାଣଂ ମଧୀଶଂ ରଘୁପତି ପ୍ରିୟ ଭକ୍ତଂ ବାତ ଜାତଂ ନମାମି। ସେଇ ଚାରି ଯୁଗରେ ପ୍ରଭାବଶାଳୀ ହନୁମାନଜୀ, ଯିଏକି ମହାପ୍ରଭୁଙ୍କର ଦାସାନୁଦାସ, ଶ୍ରୀମନ୍ଦିରର ସୁରକ୍ଷା ପାଇଁକା ପୁରୀ ଶ୍ରୀକ୍ଷେତ୍ରଠାରେ ବିରାଜମାନ କରିଛନ୍ତି ବିଭିନ୍ନ ନାମକୁ ବହନ କରିକିରି। ତେଣୁ ତାଙ୍କର ପାରମ୍ପରିକ ଉତ୍ସବ ଆଜି ଅନୁଷ୍ଠିତ ହେଉଛି ହନୁମାନ ଜୟନ୍ତୀ ଅବସରରେ। ଏ ଉତ୍ସବରେ ବିଭିନ୍ନ ପ୍ରକାର ସମର କଳା, ବିଭିନ୍ନ ପ୍ରକାର ନାଟ, ନାଗା ନୃତ୍ୟ, ମେଢ଼ ନୃତ୍ୟ, ରାବଣ ନୃତ୍ୟ, ଏହା ସହିତ ଶାସ୍ତ୍ରୀୟ ସଙ୍ଗୀତ, ଛାନ୍ଦ, ଚମ୍ପୁ ଇତ୍ୟାଦି ଏଗୁଡ଼ିକର ସବୁ କେମିତି ସୁରକ୍ଷା ହେଇପାରିବ ତା ଦିଗରେ ପ୍ରଚେଷ୍ଟା କରୁଛନ୍ତି ଶ୍ରୀକ୍ଷେତ୍ରବାସୀ ହନୁମାନ ଜୟନ୍ତୀ କମିଟି। ଏବଂ 1970 ମସିହାରୁ ଏ କାର୍ଯ୍ୟ ଏଠାରେ ଚାଲୁଛି। ସିଂହଦ୍ୱାର ନିକଟରେ ହନୁମାନଜୀ, ଯିଏକି ଆମର ହେମ ଶୈଲାବ ଦେହମ ଗଦା ପର୍ବତ ଶୋଭିତ ହସ୍ତରେ ବର୍ତ୍ତମାନ ତାଙ୍କୁ ପୂଜା କରାଯାଉଛି। ନୀଳଚକ୍ର ଉପରେ ଉଡ଼ିଆମାନ ଅବସ୍ଥାରେ ରାମଚନ୍ଦ୍ରଙ୍କର ଧନୁ ଯେମିତି ଗତି କରେ ସେଇଭଳିଆ ଭାବରେ ଗତିମାନ ହେଇକିରି ସବୁବେଳେ ଶ୍ରୀମନ୍ଦିରକୁ ସୁରକ୍ଷା ପ୍ରଦାନ କରିଥାନ୍ତି। ଜାଗା, କୋଟ, ଗଡ଼, ଗୁରୁଜ ଯେଉଁ ସବୁ ରାଜାଙ୍କ ସମୟରେ ପ୍ରତିଷ୍ଠା ହେଇଥିଲା ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ, ସାଇ ଭେଣ୍ଡିଆମାନେ ରିଆଜ କରୁଥିଲେ, ବ୍ୟାୟାମ କରୁଥିଲେ, ସେଇ ସମର କଳାର ପ୍ରଦର୍ଶନ ସହିତ ହନୁମାନଜୀଙ୍କର ଆରାଧନା, ପୂଜା ଏବଂ ଉପାସନା କରାଯାଉଛି।
ନିହାତି ମୋ ସହିତ ମଧ୍ୟ ଯିଏକି ରାଧାବଲ୍ଲଭ ମଠର ମହନ୍ତ ମହାରାଜ ମଧ୍ୟ ଯୋଡ଼ି ହେଇଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜି ବିଭିନ୍ନ ମଠ ବାଡ଼ିରେ ମଧ୍ୟ ପାଳନ କରାଯାଉଛି ହନୁମାନ ଜୟନ୍ତୀ, ସିଏ ଗୋଟେ ନିଆରା ଦୃଶ୍ୟ ରହିଛି।
ନିଶ୍ଚିତ ଆଜି ଶ୍ରୀମନ୍ଦିର ସମେତ ସମସ୍ତ ମଠ ମନ୍ଦିର ଗୁଡ଼ିକ ଆଜି ମଧ୍ୟ ଉତ୍ସବ ମୁଖର। ମହାପ୍ରଭୁଙ୍କର ଯେଉଁ ହନୁମାନଜୀଙ୍କର ଆଜି ପବିତ୍ର ଜନ୍ମତିଥି, ତେଣୁ ଆଜିର ଦିନଟି ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ। ଆଜି ଅନେକ ଗୋଟେ ସଂକ୍ରାନ୍ତି ଉତ୍ସବ ହିସାବରେ ଆଜି ମହାବିଷୁବ ସଂକ୍ରାନ୍ତି ବିଷୟରେ ପ୍ରତି ଘରେ ପ୍ରତି ମନ୍ଦିରରେ ଆଜି ଉତ୍ସବ ଏବଂ ହନୁମାନଙ୍କର ପୂଜା ଏବଂ 108 ହନୁମାନ ଚାଳିଶା ପ୍ରତି ମଠମାନଙ୍କରେ ଚାଲୁଛି ଏବଂ ପ୍ରତି ମଠରେ ପ୍ରାୟତଃ ଉତ୍ସବ ଆଜି ଦେଖାଯାଉଛି। ଆଜି ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ଅନେକ କିଛି ଶ୍ରୀମନ୍ଦିରର ପରିସର ଭିତରେ ଯେଉଁ ମହାବୀର ମୂର୍ତ୍ତି ଅଛନ୍ତି ତାଙ୍କ ପାଖରେ ମଧ୍ୟ ପୂଜନ ଚାଲିଛନ୍ତି ଏବଂ ଶ୍ରୀମନ୍ଦିର ପାରମ୍ପରିକ ମହୋତ୍ସବ ଆଜି ସନ୍ଧ୍ୟା ସମୟରେ ସମରକଳା ପ୍ରଦର୍ଶନ ସାଇ ଆଖଡ଼ା ଜାଗାରୁ ଆସି ସମସ୍ତେ ମଧ୍ୟ ପ୍ରଦର୍ଶନ କରିବେ ଏବଂ ଅନେକ
ପ୍ରତିକ୍ରିୟା ନେଉଥିଲେ। ତାର ଭିତରେ ଦେଖନ୍ତୁ, ଯେଭଳି ଭାବରେ ଜଣେ ହନୁମାନ ବେଶଧାରୀ କିଭଳି ଭାବରେ ତ ଆଜି ଶ୍ରୀମନ୍ଦିର ସମ୍ମୁଖରେ ମଧ୍ୟ ସେ ଅଛନ୍ତି, ତାଙ୍କର ନୃତ୍ୟ ପରିବେଷଣ କରିବେ। ଇଏ ଗୋଟେ ନିଆରା ରହିଛି, ପରିବେଶ ନିଆରା ରହିଛି ଏବଂ ଯାହାକୁ ନେଇକି ବେଶ ସବୁଠି ଗୋଟେ ଉତ୍ସବର ମାହୋଲ ରହିଛି। ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ, ଯେହେତୁ ଆଜି ହନୁମାନ ଜୟନ୍ତୀ ରହିଛି ଏବଂ ସେହି ପରିପ୍ରେକ୍ଷୀରେ ଯେହେତୁ ଅନେକ ବିଭିନ୍ନ ମଠ ବାଡ଼ିଠାରୁ ଆରମ୍ଭ କରିକି ଶ୍ରୀମନ୍ଦିର ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥାଏ। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଜଣେ ଶ୍ରଦ୍ଧାଳୁ ହନୁମାନ ବେଶ ଧରିକି ସେ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ତ ଆଜି ବିଭିନ୍ନ ମଠ ବାଡ଼ିରେ ଆମେ ଦେଖୁଛେ ହନୁମାନ ଜୟନ୍ତୀ ଏବଂ ଯେଭଳି ଭାବରେ ଶ୍ରୀକ୍ଷେତ୍ର ହନୁମାନ ଜୟନ୍ତୀ କମିଟି ମଧ୍ୟ ଆଜି ପାଳନ କରୁଛି ଶ୍ରୀମନ୍ଦିର ସମ୍ମୁଖରେ।
ମହାବିଷୁବ ସଂକ୍ରାନ୍ତି ହେଉଛି ସ୍ୱତନ୍ତ୍ର। ଏ ମହାବିଷୁବ ସଂକ୍ରାନ୍ତିର ଅର୍ଥାତ୍ ଏ ମେଷ ସଂକ୍ରାନ୍ତିରେ ଶ୍ରୀ ଜନ୍ମ ହନୁମାନ ରାତ୍ର ପାହି ଯାଉଥିଲା, ଉଷାକାଳ ଆସୁଥିଲା, ଯେତେବେଳେ ସୂର୍ଯ୍ୟଙ୍କର ଲାଲ ଟହଟ ହେଇକି ଦେଖାଯାଉଥିଲେ, ସେଇ ସମୟରେ ହନୁମାନ ବିଗ୍ରହ କାଛା ପିନ୍ଧି ସେ ଜନ୍ମଗ୍ରହଣ କରିଥିଲେ ଅଞ୍ଜନାଙ୍କ ଠାରୁ। ତେଣୁ ଆଜି ହେଉଛି ଏଇ ପବିତ୍ର ହନୁମାନଙ୍କ ଯେଉଁ ଜନ୍ମ ଉତ୍ସବ, ଏହା ସାରା କେବଳ ମଠବାଡ଼ି ନୁହେଁ, ଏହା ସାରା ଉତ୍କଳ ପ୍ରଦେଶ, ସାରା ପ୍ରଦେଶ, ସାରା ସହର, ସାରା ଭାରତ ବର୍ଷରେ ଏ ପାଳନ ହୁଏ ହନୁମାନ ଜୟନ୍ତୀ।
ଜଣେ ଦେଖନ୍ତୁ ଶ୍ରଦ୍ଧାଳୁ ହନୁମାନ ବେଶ ଧରିଛନ୍ତି ଏବଂ ସିଏ ମଧ୍ୟ ଶ୍ରୀମନ୍ଦିର ସମ୍ମୁଖରେ ଯେଉଁ ହନୁମାନ ଜୟନ୍ତୀ କମିଟି ଅଛି ସେଠି ତାଙ୍କର ନୃତ୍ୟ ପରିବେଷଣ କରିବେ। ଆମେ ଦେଖନ୍ତୁ କିଭଳି ଭାବରେ ଗୋଟେ ମାହୋଲ ରହିଛି, ତାରି ଭିତରେ ସମସ୍ତେ ଉତ୍ସବର ମାହୋଲ ରହିଛି। ଆମେ ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଏବଂ ବିଶେଷ ଭାବେ ଯେଭଳି ଭାବରେ ଯେଉଁ ଶ୍ରଦ୍ଧାଳୁ ଜଣେ ହନୁମାନ ବେଶ ଧରିଛନ୍ତି ଏବଂ ଜଣେ ଶ୍ରଦ୍ଧାଳୁ ହନୁମାନ ବେଶ ଧରିକି ଏଠି ନୃତ୍ୟ ପରିବେଷଣ କରିବେ।
ଏମିତିକା ହନୁମାନ ଭାବେ ଆହୁରି 4 ଜଣ 5 ଜଣ ହନୁମାନ ଆସିବେ, ରାବଣ ଆସିବେ, ଆମର ପରଶୁରାମ ଆସିବେ, ବୀରଗୋବିନ୍ଦ ଦକ୍ଷିଣକାଳୀ ମେଢ଼ ଆସିବେ, ଦୋଳମୁଣ୍ଡ ଜହ୍ନିଖାଇ ମେଢ଼ ଆଜି ଆସିବେ ଏବଂ ତା ସହିତ ସମରକଳା କୌଶଳ ଏବଂ ମହାପ୍ରଭୁଙ୍କର ଯେଉଁ ବୁଡ଼ି ଯାଉଥିଲା ପ୍ରାଚୀନ ସଙ୍ଗୀତ ଯଥା ବିବାହ ଗୀତ, ସ୍ନାନ ଗୀତ, ଝୁଲଣ ଗୀତ, ଚନ୍ଦନ ଗୀତ ଏବଂ ତାର ସହିତ ଆପଣଙ୍କର ଜଗନ୍ନାଥ ମହାପ୍ରଭୁଙ୍କ ମାଳଶ୍ରୀ ଇତ୍ୟାଦି।
ନିଶ୍ଚୟ ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ କିଭଳି ଭାବରେ ଗୋଟେ ଉତ୍ସବର ମାହୋଲ ରହିଛି ଆପଣ ଦେଖୁଥିଲେ ଶ୍ରୀମନ୍ଦିର ସମ୍ମୁଖରେ ଏବଂ ସବୁଠି କେବଳ ଶ୍ରୀମନ୍ଦିର ନୁହଁ, ଅନେକ ମଠ ବାଡ଼ିରେ ମଧ୍ୟ ଆଜି ହନୁମାନ ଜୟନ୍ତୀ ପାଳନ କରାଯାଉଛି।
ନିହାତି ଭାବରେ ଇଏ ହେଉଛି ଉତ୍ସବର ମାହୋଲ ଏବଂ ଯେଉଁମାନେ ହନୁମାନଙ୍କର ଭକ୍ତ ରହିଛନ୍ତି ସେମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ରହିଛି। ଅନ୍ୟପଟେ ଶ୍ରୀମନ୍ଦିରରେ ମଧ୍ୟ ଖୁବ୍ ରୀତିନୀତି ଅନୁସାରେ ଆଜି ହନୁମାନ ଜୟନ୍ତୀ ପାଳନ କରାଯାଇଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ସୀମାଞ୍ଚଳ।